କମ୍ପାନୀ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି ଶ୍ରମିକ। 11 ଦଫା ଦାବି ନେଇ ଏଚ୍ଏମ୍ଏସ୍ର ଆରତି ଷ୍ଟିଲ୍ରେ କାର୍ଯ୍ୟରତ ଶ୍ରମିକମାନେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକମାନଙ୍କର ବିଭିନ୍ନ ଦାବି ନେଇ ଆରତି ଷ୍ଟିଲ୍ ଆଣ୍ଡ ପାୱାର ଶ୍ରମିକ ସଂଗଠନ ପକ୍ଷରୁ ଆରତି କମ୍ପାନୀ କର୍ତ୍ତୃପକ୍ଷଙ୍କର ବିଭିନ୍ନ ସମୟରେ ବାରମ୍ବାର ଦାବିପତ୍ର ଦେଇ ଆସୁଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଦାବି ପୂରଣ ନ କରିବାରୁ ଆରତି କମ୍ପାନୀ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଆରତି କମ୍ପାନୀର ଶ୍ରମିକମାନେ। ଧାରଣାରତ ଶ୍ରମିକମାନଙ୍କ ସହିତ ସ୍ଥାନୀୟ ବିଧାୟକ ତଥା ଏଚ୍ଏମ୍ଏସ୍ର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାମିଲ ହୋଇଛନ୍ତି। କମ୍ପାନୀ ଗେଟ୍ ସମ୍ମୁଖରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅତିରିକ୍ତ ଏସ୍ପି ଓ ଖୁଣ୍ଟୁଣି ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ଧାରଣାରେ ଅନେକ ଗୁଡ଼ିଏ ଶ୍ରମିକ ବସିଛନ୍ତି, କାରଣ ଅନେକ ଦିନରେ ଇଏ ଦାବି ରହୁଛି, କିନ୍ତୁ ଦାବି ଯେହେତୁ ପୂରଣ ହେଲାନି ସେଥିପାଇଁ କମ୍ପାନୀର ଗେଟ୍ ଆଗରେ ଏମାନେ ଧାରଣାରେ ବସିଛନ୍ତି। ସ୍ଥିତି କ'ଣ ଦେଖୁଛନ୍ତି ଏବଂ ସେମାନଙ୍କର ଦାବି କ'ଣ ବିଶ୍ୱଜିତ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଯଦି କହିବା 42 ଡିଗ୍ରୀର ଡହ ଡହ ଖରା ଯେଉଁ ରହିଛି, ତା ସାଙ୍ଗକୁ ପେଟ ପାଇଁ ମଧ୍ୟ ନାଟ ଏଠି ଲାଗିଛି। କାହିଁକି ନା ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ତଳ ଶ୍ରେଣୀର ଲୋକମାନେ, ଯେଉଁମାନେ ଆରତି ଷ୍ଟିଲ୍ ପ୍ଲାଣ୍ଟରେ ଏଠି କାମ କରୁଛନ୍ତି, ନିଜର ପରିବାର ପୋଷଣ କରୁଛନ୍ତି, ସେମାନଙ୍କ ପେଟକୁ ସିଧାସଳଖ ଭାବରେ ଆରତି ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷମାନେ ନାତ ମାରିଥିବା ଯାହା ଅଭିଯୋଗ ହୋଇଛି, ଯାହାଥିପାଇଁ ଆଜି ଶତାଧିକ ଯେଉଁ ରହିଛନ୍ତି କର୍ମଚାରୀମାନେ ସିଧାସଳଖ ଭାବରେ ଗେଟ୍ ଆଗରେ ତାଲା ପକାଇଛନ୍ତି ଏବଂ କାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି, ଯାହାକୁ ସହଯୋଗ କରିଛନ୍ତି। ଯଦି କହିବା କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି HMSର ବା ହିନ୍ଦ ମଜଦୁର ସଭାର ଯିଏ ଅଛନ୍ତି କାର୍ଯ୍ୟକାରୀ ସଭାପତି, ସିଏ ହେଉଛନ୍ତି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିଛନ୍ତି ଆରତି ଷ୍ଟିଲ୍ ପ୍ଲାଣ୍ଟର। ଏବଂ ଅନେକ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁ ପରିମାଣରେ ଏଇ ଯେଉଁ ଡହ ଡହ ଖରାରେ କିଭଳି ଭାବରେ ବର୍ତ୍ତମାନ ସମସ୍ତ ଯେଉଁ ଅଛନ୍ତି HMSର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବର୍ତ୍ତମାନ ଅଛନ୍ତି ଆରତି ଷ୍ଟିଲ୍ ପ୍ଲାଣ୍ଟର ଯିଏ ଅଛନ୍ତି ଲେବର ୟୁନିୟନର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ସହିତ କଥା ହେବା। କ'ଣ ରହିଛି ସେମାନଙ୍କର ଦାବି, କ'ଣ କହିବେ ଆଜ୍ଞା, କ'ଣ ଦାବି ରହିଛି ଯେଉଁଥିପାଇଁ ଆଜି ଏଥିପାଇଁ ଠିଆ ହେଇଛନ୍ତି?
ମୋ ନାଁ ହେଉଛି ଆଲୋକ କୁମାର ବସ୍ତିଆ, ମୁଁ ହେଉଛି ଆରତି ଷ୍ଟିଲ୍ ଆଣ୍ଡ ପାୱାର ଶ୍ରମିକ କର୍ମଚାରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆମର ଦୀର୍ଘ ଦିନ ହେବ, ଆମର 2025 ମାର୍ଚ୍ଚ 31 ତାରିଖରୁ ଆମର ଏଗ୍ରିମେଣ୍ଟ ଫେଲୁଅର୍ ହେଇଗଲାଣି। ଆମେ ବହୁତ ବାରମ୍ବାର ବାରମ୍ବାର ମ୍ୟାନେଜମେଣ୍ଟକୁ ଯାଇକି ମ୍ୟାନେଜମେଣ୍ଟକୁ ଆମ ଦାବି ଦେଇ ସବ୍ କଲେକ୍ଟର DLCଙ୍କ ପାଖରେ ବସି ଯେତେ ସମାଧାନର ବାଟ ବାହାର କରିବାକୁ ଚାହୁଁଛୁ, ମ୍ୟାନେଜମେଣ୍ଟ ଆମର ସମାଧାନ କରିବାକୁ ଚାହୁଁନାହିଁ। ଆଉ ପ୍ଲାଣ୍ଟ ଭିତରେ ବାହାରେ ବହୁତ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି ଆମର ୱାର୍କରମାନେ। ତେଣୁ ସେଇ ପ୍ରତିବାଦରେ ଆମେ ଦୀର୍ଘ 14 ମାସ ହେଲା ଯେଉଁ ଆମ ନ୍ୟାଯ୍ୟ ଦାବି, ଆମ ନ୍ୟାଯ୍ୟ ପ୍ରାପ୍ତ ପାଇବାରେ ବିଫଳ ହୋଇଛୁ। ଆମର ରହିଛି, ଆମର ଏଗ୍ରିମେଣ୍ଟ ଗୋଟେ ରହେ, 3 ବର୍ଷରେ ଥରେ ଆମେ ଏଗ୍ରିମେଣ୍ଟ କରୁ, ଯେଉଁ ଏଗ୍ରିମେଣ୍ଟରେ ଆମର ସବୁ ୱାର୍କରମାନଙ୍କୁ କିଛି ବାର୍ଷିକ ବଢ଼ିବା ପଇସା ମିଳେ, ତାର ସେଇଟା ଆମର ଫେଲୁଅର ହେଇଗଲାଣି। ତେଣୁକରି ଆମେ ସେଇ ପ୍ରତିବାଦରେ 14 ମାସ
ଅନେକ ଦିନରେ ଏମାନଙ୍କର ଦାବି ରହୁଛି, ଦାବି ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ବା ମ୍ୟାନେଜମେଣ୍ଟ କୌଣସି ଡିସିସନ୍ ନେଉନି ବା ଏହାକୁ ଯେହେତୁ ସମାଧାନ କରାଯାଉନି ସେଥିପାଇଁ ଉତ୍କ୍ଷିପ୍ତ ହୋଇ ଏମାନେ କମ୍ପାନୀ ଗେଟ୍ ଆଗରେ ଏବେ ତାଲା ପକାଇଛନ୍ତି ଏବଂ ଇଏ ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।